ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କାଜୁର ଏକ ବର୍ଫି ନେଇ ଆସିଛି। ଏହାକୁ ବନାଇବା ପାଇଁ ମୁଁ ପ୍ରଥମେ ଛୋଟ ଛୋଟ ଗିନାରେ କାଜୁ 2 ଗିନା ନେଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର ଚଲାଇବା ସମୟରେ ଗ୍ରାଇଣ୍ଡରକୁ ବନ୍ଦ କରିବେ ଆଉ ଚାଲୁ କରିବେ। ଏହିପରି ଭାବରେ ବନ୍ଦ କରି ଚାଲୁ କରି ତାକୁ ଭଲ ଭାବରେ ଆମେ ଗୋଟେ କାଜୁର ପାଉଡ଼ର ବନାଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଘାଣ୍ଟିକି ତଳ ଉପରୁ ଭଲ ଭାବରେ ତାକୁ ଗ୍ରାଇଣ୍ଡର କରି ପାଉଡ଼ର ବନାଇଦେବା। ତାପରେ ଆମେ ଗୋଟେ ଥାଳିକୁ ବାହାର କରି ସେଥିରେ ଯେଉଁ ଗୁଳା ହେଇଯାଇଥିବ ତାକୁ ଭଲ ଭାବରେ ଆମେ ଭାଙ୍ଗିକି ରଖିବା। କାଜୁର ଅଏଲ୍ ଅଂଶ ଯୋଗୁଁ ତାହା ଗୁଳା ହୋଇଯାଇଥାଏ। ତାପରେ ଆମେ ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ମୁଁ ଯେଉଁ ଗିନାରେ କାଜୁ ନେଇଥିଲି, ସେଇ ଗିନାରେ 1 କପ୍ ଚିନି ଆଉ 1 କପ୍ ପାଣି ଦେଇ ତାକୁ ଅଳ୍ପ ଶିରା ବନାଇବା। ମୁଁ କାଜୁ 2 ଗିନା ନେଇଥିଲି, ତେଣୁ ଚିନି ଏଠିରେ 1 ଗିନା ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର କାଜୁ ନେବେ, ତା'ର ଅଧା ଚିନି ନେବେ। ଆଉ ଚିନି ଯେତିକି ନେବେ, ସେତିକି ଆପଣ ପାଣି ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିବା। ପାଣି ଆମର ଫୁଟି ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ପାଣି ମରିଯିବ ଶିରାରୁ ଆଉ ଅଳ୍ପ ଚିପଚିପା ଅଂଶ ଆସିବ। ଗୋଟେ ତାର ଆସିବା ପର୍ଯ୍ୟନ୍ତ ତାକୁ ଆମେ ପୁଣି ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ହେଲା ପରେ ଆମେ ତାକୁ ଯେଉଁ ଆଗରୁ ଆମେ ଗ୍ରାଇଣ୍ଡର କରି ରଖିଥିଲେ କାଜୁର ପାଉଡ଼ରକୁ, ତାକୁ ପକାଇବା। ଏକାଥରକେ ଆମକୁ ସବୁ କାଜୁର ଗୁଣ୍ଡକୁ ପକାଇବା ନାହିଁ, ଆମେ ଅଳ୍ପ ଅଳ୍ପ କରି ପକାଇବା। ଏକାଥରକେ ପକାଇବା ଦ୍ୱାରା କାଜୁ ବିଣ୍ଡା ହେଇକିରି ଗୁଳା ବାନ୍ଧିଯିବ। ତେଣୁ ତାକୁ ଧୀରେ ଧୀରେ ପକାଇ ଭଲ ଭାବରେ ଘାଣ୍ଟିବା। ଏହିପରି ଘାଣ୍ଟିବା ଦ୍ୱାରା ଆମର କାଜୁ ଭଲ ଭାବରେ ଚିନି ଶିରା ସହିତ ମିଶିଯିବ। ତାକୁ ପୁଣି ଏମିତି ମିଶାଇବା ପିତି ପାତିବାରେ। କିଛି ସମୟ ପରେ ଆମର ଚିନି ଶିରା ଆଉ କାଜୁ ଗୋଟେ ପେଷ୍ଟ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଗାତାର ତାକୁ ଘାଣ୍ଟିବେ। ଦେଖନ୍ତୁ, କାଜୁ ଆଉ ଆମର ଶିରା ସବୁ ମିଶି ଆସିଲାଣି ଆଉ ଅଳ୍ପ ଟିକେ ଗାଢ଼ା ହେଇ ଆସିଲାଣି। ଆମେ ଆଉ ଭଲ ବାସ୍ନା ପାଇଁ ମୁଁ ସେଥିରେ କିଛି ଘିଅ ଦେଉଛି। ଆପଣଙ୍କୁ ପସନ୍ଦ ଥିଲେ ଆପଣ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। ଏହା ଅପସନାଲ୍, ତେଣୁ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଦେବେ। ତାପରେ ଘିଅ ପକାଇ ପୁଣି ଆମେ ପିତିପାତିକୁ ଭଲ ଭାବରେ ଘାଣ୍ଟିବା। ଏହିପରି ଘାଣ୍ଟିବା ଦ୍ୱାରା ଆମର ଯେଉଁ ବର୍ଫି ପାଇଁ ଆମେ ଯେଉଁ ବନାଉଛନ୍ତି, ତାହା ଗାଢ଼ା ହେଇଯିବ। ଏହି ବେଟରକୁ ପକାଇବା ପାଇଁ ଆମକୁ ଗୋଟେ ଥାଳି କିମ୍ବା ଗିନାରେ କିଛି ଘିଅ ଲଗାଇ ତାକୁ ଢାଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସେଥିରେ କିଛି ଘିଅ ଲଗାଇ ଭଲ ଭାବରେ ଗାର୍ନିସିଂ କରିବା। ଆଉ ଆମେ ଯେଉଁ ଆଗରୁ ଯେଉଁ କରିକି ରଖିଥିଲେ କାଜୁର ପେଷ୍ଟକୁ, ତାକୁ ଆରାମସେ ଢାଳିବା। ଗରମ ଥିବା ଅବସ୍ଥାରେ ହିଁ ଆପଣମାନେ ଏହାକୁ କରିବେ। ଥଣ୍ଡା ହେଇଗଲେ ଇଏ ମୋଟା ହେଇଯିବ। ତେଣୁ ଆରାମସେ ଏହିପରି କରି ତାକୁ ସାଇଜ୍ କରିଦେବା ଚାରି ସାଇଡ଼୍ ଆଡ଼ୁ। ଆଉ ପୁଣି ଉପରେ କିଛି ଘିଅ ଲଗାଇ ତାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟାରୁ ଘଣ୍ଟାଟି ଛାଡ଼ିବା। ପୁଣି କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ଥଣ୍ଡା ହେଇ ଆସିଲାଣି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ସେପ୍ ଦେବା। ଏହିପରି ଭାବରେ କାଟି ତାକୁ ଗୋଟେ ପ୍ଲେଟ୍ରେ ସଜାଇବା। ଦେଖନ୍ତୁ, କାଜୁ ବର୍ଫି ରେଡ଼ି। ଏହା ଖୁବ୍ ଅଳ୍ପ ସମୟ ମଧ୍ୟରେ ବନିଯିବ। ତେଣୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।